ଖୁସି ଲାଗୁଛି ଆଉ ମୁଁ ଜଗନ୍ନାଥଙ୍କ ସେବା କରିବାକୁ ଆସିଛି ଆଉ ଗୁରୁଙ୍କ ସାଙ୍ଗରେ ବି ଆସିଛି।
ତ ବହୁତ ଖୁସି ତ ଲାଗୁଛି। ଆମେ ଦୀର୍ଘ 11 ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କରି ଆସୁଛୁ। ରଥଯାତ୍ରା, ଆମର ବାହୁଡ଼ା ଯାତ୍ରା, ତାପରେ ନୀଳାଦ୍ରି ବିଜେ, ଆଡ଼ପ ବିଜେ, ଚନ୍ଦନ ଯାତ୍ରା, ବହୁତ ବହୁତ ଇଏରେ ଆମେ ପୂଜା କ'ଣ ନୃତ୍ୟଶିଳ୍ପୀ ନୃତ୍ୟ କରି ଆସୁଛୁ। ତ ବହୁତ ଖୁସି ଲାଗୁଛି। ଆମେ ଟିକେ ସେବା ପାଉଛୁ, ଜଗନ୍ନାଥଙ୍କ ଆଗରେ ନୃତ୍ୟ କରୁଛୁ, ତାଙ୍କୁ ଟିକେ ଖୁସି କରେଇ ପାରୁଛୁ, ତ ବହୁତ ଖୁସି ଲାଗୁଛି।
ପ୍ରଥମେ କହିବି କି ପ୍ରଭୁ ଶ୍ରୀରାମ ରୂପରେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ଜଗନ୍ନାଥ ପାଖରେ ରଥ ଆଗରେ ଆସି ନାଚି, ଶରଧାବାଲି ନାଚି ନିଜକୁ ଧନ୍ୟ ମନେ କରୁଛି। ବାର୍ତ୍ତା ଏହା କି ମୁଁ ଦିନେ ବସିଥିଲି, ହଠାତ୍ ମୋର ଜଗା କଥା ମନେ ପଡ଼ିଲା। ତାପରେ ଜଗା କଥା ମନେ ପଡ଼ିଲା ପରେ କ'ଣ ହେଲା ମୁଁ ଜାଣିନି, ତା ଡୋରି ଲାଗିଲା, ମୁଁ ଆସିକି ଶରଧାବାଲି ନାଚ କୁଦ କରୁଛି।
ଆଉ ଏଇଟା 7 ବର୍ଷ ହେଲା ମୋର ଆସିବା ଏଇ ଜଗନ୍ନାଥ ଦର୍ଶନ କରିବାକୁ। ଜଗନ୍ନାଥ ମହାପ୍ରଭୁଙ୍କର ଗୁଣସୀମା ଯେତେ ଗାଇଲେ ବି କିଛି କମିବନି, କିଛି ଶବ୍ଦ ପାଇବିନି। ତାଙ୍କର କରୁଣା ଯୋଗୁଁ ଆଜି ମୋତେ ଶରଧାବାଲିରେ ଛିଡ଼ା ହେବାକୁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜକୁ 25-30 ବର୍ଷ ହେବ ଆମେ ଜଗନ୍ନାଥଙ୍କ ପାଇଁ ନୃତ୍ୟ ପରିବେଷଣ କରି ଆସୁଛୁ। ଆମର ବେଶୀ ଖୁସି ଲାଗେ, ଦୁନିଆର ବଡ଼ ମଞ୍ଚ ହେଉଛି ରଥଯାତ୍ରା, ଯେ ଏଠି ଆମର ଷ୍ଟେଜରେ କିଛି ଲୋକ ପରିବେଷଣ, ଆମେ ଯେତେବେଳେ ନୃତ୍ୟ ପରିବେଷଣ ସୀମିତ ଲୋକ ଥାଆନ୍ତି, କିନ୍ତୁ କାର୍ ଫେଷ୍ଟିଭାଲରେ ବିଶେଷ କରି ଜଗନ୍ନାଥଙ୍କ ରଥଯାତ୍ରାରେ, ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା, ସମସ୍ତେ ଏଇ ନୃତ୍ୟକୁ ଦେଖନ୍ତି। ତେଣୁ ବେଶୀ ଆମର ଖୁସି ରହେ ଯେ ଏ ଜାଗାରେ ଆମେ ଆସି ନୃତ୍ୟ ପରିବେଷଣ କରୁ। ଆମେ ନିଜକୁ ନିଜର ମାନେ ସମର୍ପଣ କରି ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କରିବାକୁ ଆମେ ଏଠି ଆସି ପହଞ୍ଚିଥାଉ। ଏଇଟା ହେଉଛି ସବୁଠୁ ବଡ଼ ଖୁସି କଥା ଯେ କି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ଏଠି ବହୁତ ନୃତ୍ୟଶିଳ୍ପୀ ଆସୁଛନ୍ତି। ଆପଣମାନଙ୍କ ଦେଖନ୍ତୁ କେତେ ବଢ଼ିଆ ପାଗ ବି ବଢ଼ିଆ ଆଜି ଦେଇଛି। ସବୁ ବର୍ଷ କିଛି ନା କିଛି ଅସୁବିଧା ହେଲେ ବି ଠାକୁରଙ୍କର ଗୋଟେ ଲୀଳା ଅପାର, ଯିଏକି ଆଜି ପାଗ ବି ବଢ଼ିଆ ଦେଇଛି, ନୃତ୍ୟଶିଳ୍ପୀମାନଙ୍କୁ ନୃତ୍ୟ କରିବାକୁ ବଢ଼ିଆ ଲାଗିବ। ଭକ୍ତମାନେ ବି ଭଲରେ ରଥଯାତ୍ରାର ଅନୁଭବ କରିବେ। ବାହୁଡ଼ା ଯାତ୍ରା ଆଜି 9 ଦିନର ଏଠି ଯାତ୍ରା ସାରି ଜଗନ୍ନାଥ ଆଜି ନିଜ ବଡ଼ ଦେଉଳକୁ ଫେରି ଯାଉଛନ୍ତି। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ବାହୁଡ଼ା ଯାତ୍ରାରେ। ଯାହା ମୁଁ ତ ନୃତ୍ୟ କରିବାକୁ 25 ବର୍ଷ ହେଲାଣି ଆସୁଛି। ମୁଁ ଠାକୁରଙ୍କୁ ଏତିକି ନିବେଦନ, ଯାହା ହଉ ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ସେତେ ଠାକୁର ମୋତେ ଏମିତି ଦେହ ଭଲ ରହୁ, ଗୋଡ଼ ହାତ ଚାଲୁଥାଉ, ମୁଁ କେମିତି ଟିକେ ନୃତ୍ୟ ପରିବେଷଣ କରେ, ସେଇଟା ମୋର ସବୁଠୁ ବଡ଼ ଖୁସିର କଥା।